ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଦେଖିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ସହିତ ତାଳଚେର ଗୋପାଳପୁର ନୂଆ ରେଳ ଲାଇନ୍। ବର୍ତ୍ତମାନ ଏବେ ଦେଖ, ଏବେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର କାମ ଚାଲିଛି, ଯେଉଁଟାକି ଆଉ 4ଟା 75 କିଲୋମିଟର। ଆଉ ଏପଟେ ଦେଖ, ଉପରେ ତାଳଚେର ରୋଡ଼ ଉପରେ ଅଛି। ଇଏ ହେଉଛି ତାଳଚେର ରୋଡ଼, ଦେଖନ୍ତୁ ସମସ୍ତେ, ଇଏ ହେଉଛି ତାଳଚେର ରୋଡ଼। ଆଉ ଏଠି ଗୋଟେ ଲାଇନ୍ ଯିବ, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟ ଦେଇକରି ଗୋପାଳପୁର ପର୍ଯ୍ୟନ୍ତ। ସେଇଟା ଏବେ ପେଣ୍ଡିଂରେ ଅଛି। ତାର ଭିଡ଼ିଓ ବହୁତ ଜଲ୍ଦି ଆସିବ, ଫୁଲ୍ ଭିଡ଼ିଓ ଆସିବ। ଆଉ ଏବେ ଏପଟେ ଦେଖ, ଇଏ ହେଉଛି ଜଗନ୍ନାଥପୁର ଆଉ ଏଠି ଅଛି ଗୋପାଳପୁର। ଏଠି ଅଛି ବ୍ରହ୍ମପୁର ଏଇଟା, ଆଉ ତଳେ ଅଛି ଗୋପାଳପୁର ପୋର୍ଟ। ଏଇ ଗୋପାଳପୁର ପର୍ଯ୍ୟନ୍ତ ଆଉ ଯେଉଁ ରେଲୱେ ଲାଇନ୍ଟା ହେବ, ତାଳଚେର ଗୋପାଳପୁର ରେଳ ଲାଇନ୍ଟା, ଏବେ ସେଟା ପେଣ୍ଡିଂରେ ଅଛି। ବର୍ତ୍ତମାନ ଏବେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର କାମ କେତେ ଯାଇଛି ଆଉ କେଉଁ ଷ୍ଟେସନ୍ ସାଙ୍ଗେ ଯୋଡ଼ି ହେବ ତାଳଚେର ଗୋପାଳପୁର ରେଳ ଲାଇନ୍ଟା, ଏବେ ଦେଖିବା। ଏଇ ଗୋଟେ ଦେଖ, ଏଇ ଯେଉଁ ଲାଇନ୍ଟା ଅଛି, ଇଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍, ଏଇ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଆଉ ଏପଟେ ଦେଖ, ଅଟ୍ରି PH, Begunia, Rajasunakhala, Maniguda, Nayagarh town, Mahipur ଆଉ ନୂଆଗାଁ ରୋଡ଼, ଦଶପଲ୍ଲା। ଆଉ ଏପଟେ ଦେଖ, ଦଶପଲ୍ଲାରୁ ଏପଟେ ଚାରିଟା ଷ୍ଟେସନ୍ ବାକି ଅଛି। କେଉଁ କେଉଁଟା? ବୁଗୁଡ଼ା, ବାଣୀଗଛା, ଆଡଣୀଗଡ଼, ଚାରିଛକ। ଆଉ ପୁରୁଣା କଟକ ସାଇଡ଼୍ ଟ୍ରେନ୍ ଚାଲୁଛି ଦଶପଲ୍ଲା, ଆଉ ଏପଟେ ବି ଟ୍ରେନ୍ ଚାଲୁଛି। ତାପରେ ଏପଟେ ଯେଉଁ କନେକ୍ଟ ହେବ ନୟାଗଡ଼ ଟାଉନ୍। ଆଉ ଏପଟେ ଦେଖ, ଇଏ ହେଉଛି ନୟାଗଡ଼ ଟାଉନ୍। ଏଇ ନୟାଗଡ଼ ଟାଉନ୍ ସାଙ୍ଗେ ଯୋଡ଼ି ହେବ ତାଳଚେର ଗୋପାଳପୁର ରେଳ ଲାଇନ୍ଟା। ଏପଟେ ଦେଖ, ଏବେକା ଇଏ ହେଉଛି ତାଳଚେର ଗୋପାଳପୁର ରେଳ ଲାଇନ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଏଇଟା ଗୋଟେ ବି। ତାଳଚେର ରୋଡ଼ରୁ ସିଧା ଏବେ ଟ୍ରେନ୍ ଚାଲିଛି ଖମାର ପର୍ଯ୍ୟନ୍ତ। ଖମାରରୁ ଆଗକୁ ଆହୁରି ଏବେ ଯେଉଁ ରେଳ ଲାଇନ୍ଟା ଅଛି, ଏଇଟା କାମ ବି କମ୍ପ୍ଲିଟ୍ ନେଇ ହୁଏ ବର୍ତ୍ତମାନ। ଏବେ ଦେଖ, ଏଠି ବିମଲାଗଡ଼ ପର୍ଯ୍ୟନ୍ତ ଏବେ କାମ ଚାଲିଛି, ବର୍ତ୍ତମାନ ଏବେ ପେଣ୍ଡିଂରେ ଅଛି। ଆଉ ଏପଟେ ଦେଖ, ପୁଣି ତାର ସାଙ୍ଗେ କନେକ୍ଟ ହେବ ବାରକୋଟ। ଏପଟେ ଦେଖ, ଝାରସୁଗୁଡ଼ା ବାରକୋଟ ନୂଆ ରେଳ ଲାଇନ୍ ବି କନେକ୍ଟ ହେବ। ତାପରେ ଏବେ ଆମେ ଦେଖିବା, ଏଇ ତାଳଚେରରୁ ଗୋପାଳପୁର ପୋର୍ଟ ପର୍ଯ୍ୟନ୍ତ ଯେଉଁ ରେଳ ଲାଇନ୍ଟା ଅଛି, ସେଟା ପେଣ୍ଡିଂରେ ଅଛି। ଆଉ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା କାମ ଏବେ କମ୍ପ୍ଲିଟ୍ ହେବାକୁ ଅଛି।